ଗତ କିଛିଦିନ ହେଲା ପଶ୍ଚିମବଙ୍ଗର 86ରୁ 87 ଜଣ ଶ୍ରମିକ ତେଲେଙ୍ଗାନାର ହାଇଦ୍ରାବାଦରୁ ଚାଲି ଚାଲି ପଶ୍ଚିମବଙ୍ଗ ଯିବାକୁ ବାହାରିଥିଲେ। ହାଇଦ୍ରାବାଦରୁ ପଶ୍ଚିମବଙ୍ଗର ଦୂରତା ପାଖାପାଖି 2000 କିଲୋମିଟର। କିଛିଦିନ ପୂର୍ବେ ଏହି ଶ୍ରମିକମାନେ ମାଲକାନଗିରି ଜିଲ୍ଲାର ମୋଟୁ ସୀମାନ୍ତରେ ପହଞ୍ଚି ନିଜ ବିବରଣୀ ଲେଖିବା ବେଳେ ଜାଣିବାକୁ ପାଇଥିଲେ ଯେ ସେମାନେ ସବୁ ପଶ୍ଚିମବଙ୍ଗର। ଶ୍ରମିକମାନଙ୍କ ବିଷୟରେ ଜାଣିବା ପରେ ଏହା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଏହାପରେ ଶ୍ରମିକମାନଙ୍କୁ ଆଣି ଏଫ୍ଏମ୍ସି କ୍ୟାମ୍ପରେ ରଖାଯାଇଥିଲା ଓ ସେଠାରେ ତାଙ୍କର ରହିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରମିକମାନେ ଏଫ୍ଏମ୍ସି କ୍ୟାମ୍ପରେ କିଛିଦିନ ରହିବା ପରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ସେମାନେ ବର୍ତ୍ତମାନ ନିଜ ରାଜ୍ୟକୁ ଫେରିବାକୁ ଇଚ୍ଛା କରୁଛନ୍ତି।
ପାଖାପାଖି 86, 87 ଲୋକ ଆମ ପାଖରେ ଗତ 5-6 ଦିନ ଆସିକି ରହିଥିଲେ। ସେମାନେ ହାଇଦ୍ରାବାଦ, ସିକନ୍ଦରାବାଦ ଇଏ ସାଇଡ଼ରୁ ଚାଲି ଚାଲିକି ଯେତେବେଳେ ଆସିଥିଲେ ତ ଆମର ମୋଟୁ ପଏଣ୍ଟକୁ ରିପୋର୍ଟ କରିଥିଲେ। ସେମାନଙ୍କୁ ଆମେ ତାପରେ ଆମର ବାଉଣ୍ଡ୍ରି ଯେଉଁ ଚେକ୍ ପୋଷ୍ଟ ଅଛି ସେଠିକି ଆମେ ତାଙ୍କ ଡିଟେଲ୍ ସବୁ ନୋଟ୍ କରିକି ଟ୍ରାନଜିଟ୍ ପଏଣ୍ଟରେ ରଖିଥିଲୁ, ଯେମିତିକି ସେ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି, ରେଜିଷ୍ଟ୍ରେସନ୍ ନ କରିକି କିନ୍ତୁ ଡିଟେଲ୍ସ କରିକି ରଖିଥିଲୁ। ତାଙ୍କୁ ଆମେ 6-7 ଦିନ ହେଲା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ରଖିଥିଲୁ। ଏବେ ବସ୍ର ଆରେଞ୍ଜମେଣ୍ଟ କରିକି ଆମେ ପଠେଇଛୁ। ପଶ୍ଚିମ ବଙ୍ଗାଳର ଯେଉଁ ଜିଲ୍ଲାପାଳ ଅଛନ୍ତି, ଯେଉଁ ବର୍ଡରିଂ ଜିଲ୍ଲାପାଳ, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ ସୋ that ସେ ତାଙ୍କୁ ରିସିଭ୍ କରିବେ ଆଣ୍ଡ ସବୁ ଫ୍ୟାସିଲିଟେସନ୍ ବ୍ୟବସ୍ଥା ହେଲା ପରେ ଆମେ ବସ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଏଠୁ ପଠାଉଛୁ ଆଣ୍ଡ ଯେମିତି ତାଙ୍କୁ କଷ୍ଟ ହେବ ନାହିଁ ସେଟାର ଟିକେ ଧ୍ୟାନ ରଖୁଛୁ।
ଶ୍ରମିକମାନଙ୍କ ନିବେଦନରେ ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ପଶ୍ଚିମବଙ୍ଗର ଜିଲ୍ଲାପାଳଙ୍କ ସହ ବୁଝାସୁଝା କରି 86 ଜଣ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇବାର ସବୁ ବ୍ୟବସ୍ଥା କରିଥିଲେ। ବସ୍ ଯୋଗେ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଏହି ଯାତ୍ରା ସମୟରେ କିଛି ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ମଧ୍ୟ ଶ୍ରମିକମାନଙ୍କୁ ଦିଆଯାଇଥିଲା। ଶ୍ରମିକମାନେ କିପରି ଭାବରେ ନିଜ ରାଜ୍ୟରେ ସୁବିଧାର ସହ ପହଞ୍ଚି ପାରିବେ ତାହା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖିଥିଲେ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.